ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଦଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆପଣମାନେ କିଛି ଦିନ ପରେ ଆପଣ ଦେଖିଥିବେ, ଏଠି ମୁଁ ଏଇ ଆମର ଶ୍ରୀରାମ ଆଜ୍ଞାଙ୍କର ଭିଡ଼ିଓ ବନେଇଥିଲି ଆନ୍ଧ୍ରାର ଓଡ଼ିଶା ବୋଲିକରି। ତ ସେଠି ମୁଁ ଓଜନ ବି କିଛି କରିନଥିଲି। ତ କିଛି ମାସ ହେଇଗଲା, ଆଉ ଭାଇନା ପାଖକୁ ଆସିଛି ବା ଆଜ୍ଞା ପାଖକୁ ଆସିଛି, ଓଜନ ତାଙ୍କର କେତେ କେଜି ଲେଖା ବଢ଼ୁଛି। ଆଉ ସବୁ ଚାଷୀମାନେ ପଚାରୁଛନ୍ତି ଆଉ ବେପାରୀମାନେ ବି ପଚାରିଥାଉଛନ୍ତି ଯେ କେତେବେଳେ ଫୋନ୍ କରିକି ଆମେ ଯେଉଁ ସ୍କ୍ରିନ୍ରେ ନମ୍ବର ଦେଉଛୁ, ଭାଇ ଆମର ଓଜନ କେତେ ଅଛି ଆଉ ସେ ଓଜନ ଅନୁସାରେ କେମିତି ବିକୁଛନ୍ତି, ମାଂସ ଆକାର ଯଦି ଆମେ କିଣିବୁ ବୋଇଲେ ଗୋଟେ ମେଣ୍ଢା କେତେ କେଜି ଆସୁଛି, ଏମିତି ପଚାରୁଛନ୍ତି। ସେଥିପାଇଁ ବୋଲିକରି ମୁଁ ଆଜି ଆସି ପହଞ୍ଚି ଯାଇଛି ଶ୍ରୀରାମ ଆଜ୍ଞାଙ୍କ ପାଖକୁ। ଆଉ ଓଜନ ବି ଆପଣମାନେ ଦେଖିପାରୁଥିଲେ, ଓଜନ ବି କରିଦେଲୁ। ତ ଦର୍ଶକ ବନ୍ଧୁ, ଆଜ୍ଞାଙ୍କୁ ପଚାରିବା। ତ ମୋ ସହିତ ଅଛନ୍ତି ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ଭିଡ଼ିଓ ତ ମୁଁ ଫାଷ୍ଟ ବନେଇଥିଲି, 8 ମାସ କି 9 ମାସ ଖଣ୍ଡେ ହେଉଛି।
ହଁ ହଁ
ତ ଆନ୍ଧ୍ରାର ଓଡ଼ିଶା ବୋଲି କରି ଯେଉଁଟା ବନେଇଥିଲି, ସେଇଟା ଘନାଘନ ପୁରା ଚାଲିଲା। ଓଡ଼ିଶା ସାରା ପୁରା ଏବେ 11K କି କେତେ ହେଇଯାଇଛି।
ଗପିଲା।
ତ ମୁଁ ପୁରା ଆଉ ଖୁସି ହେଇକରି ଆଜି ପଳାଇଲି ଆପଣଙ୍କ ପାଖକୁ ଭିଡ଼ିଓ ବନେଇବା ପାଇଁ। ତ ଓଜନ କେମିତି ହେଲା ସେ ବିଷୟରେ ଟିକେ କଥା ହେବା ପାଇଁ ବୋଲିକରି। ତ ଆସନ୍ତୁ, ଟିକେ ଆମର ଦର୍ଶକମାନଙ୍କ ପାଇଁ ବୋଲିକରି ଆପଣ ଟିକେ ପରିଚୟ ପୁନର୍ବାର ପରିଚୟ ଦେଇଦିଅନ୍ତୁ।
ମୋର ନାଁ ଶ୍ରୀରାମ ସାହୁକାର, ଗ୍ରାମ ବେଲକଣା, ପୋଷ୍ଟ ଶିଖରପାଇ, ଭାଇଆ କେସିଂପୁର, ଜିଲ୍ଲା ରାୟଗଡ଼ା।
ତ ଆଜ୍ଞା, ଆପଣଙ୍କୁ ତ ସେ ମେଣ୍ଢା ବିଷୟରେ ତ ଆପଣଙ୍କୁ ମୁଁ ଗତ 8 ମାସ 9 ମାସ ହେଉଛି ପଚାରିଥିଲି। ସବୁ ପ୍ରକାର ଡିଟେଲ୍ସ ଆପଣ ସୂଚନା ସବୁ ଦେଇଥିଲେ, କେତେବେଳେ କେଉଁ ରୋଗ ହେବ, କ'ଣ ହେବ, ସବୁ ପ୍ରକାର ଆମର ଚାଷୀ ଭାଇମାନଙ୍କୁ ଆପଣ କହିଥିଲେ।
ହଁ ହଁ
ତ ଆଜି କଥା ହେବା ଓଜନ ବିଷୟରେ। ତ ଆପଣ ବି କିଛି ମେଣ୍ଢା ଗତ କେତେ ଦିନ ହେଲା ବିକିଲେ? ତ ଆପଣ ଓଜନ ଅନୁସାରେ ବିକିଲେ ନା ଏମିତି?
ନାଇଁ, ମୁଁ ଗୋଟା ହିସାବରେ ବିକୁଥିଲି। ମୁଁ ଓଜନ ହିସାବରେ ମାଗିଲେ ମିନିମମ୍ ପୁଞ୍ଜି ମାଲ ହେବାର ଅଛି ବୋଲେ 500 ଟଙ୍କା କିଲୋ ହିସାବରେ ଦେଇପାରିବି ପୁଞ୍ଜି ମାଲଟା, ଯେଉଁଟାକି ବିହନ ପ୍ରପୋଜାଲରେ ନେଇପାରିବେ। ଆଉ କୋଟା ମାଲଟା ବୋଲେ ତ ମୁଁ ଗୋଟା ହିସାବରେ ବିକ୍ରି କରୁଛି।
ତ କୁହନ୍ତୁ, ଏବେ ଯେଉଁଟା ଆପଣ ଏବେ ଓଜନ କରାହେଲା, ତ ଏବେ ପୁରା ଲାଇଭ୍ ଭଳିଆ ଦେଖିଲେ, ଆପଣଙ୍କ ସାମ୍ନାରେ ଲାଇଭ୍ ଭଳିଆ ଆମେ ଦେଖିଲୁ ବୋଲବା କଥା। ଆମେ ଯେଉଁଟା ଓଜନ କଲୁ, ଆମେ ବି ଦେଖିଲୁ, ଆପଣ ବି ଦେଖିଲେ। ତ ଗୋଟେ ମେଣ୍ଢା କେତେ କେଜି, 25ରୁ 30 କେଜି ଆସୁଛି?
ହଁ, 25ରୁ 30 କେଜି ଯାଏଁ ଆସୁଛି।
ସେଟାକୁ ଆମେ ଯେଉଁ କାଟି କରି ବିକିବା ବୋଲେ ସେଟାକୁ ବି 500 ଆକାରରେ ଯିବ କେଜି ଅନୁସାରେ?
ନାଇଁ, କାଟିବା ବିକିବା ସେଟା ଇଏଟା ତ ଡିଫରେନ୍ସ ରହୁଛି। ତାଙ୍କେ ପାଣି ମାରି କରି କ'ଣ କରିଦେଉଛନ୍ତି ମାଂସ ଯାକ, ସେଟା ଛାଡ଼।
ତାଙ୍କର କଥା ଛାଡ଼, ତାଙ୍କେ ଯୋଉଟା ମାନେ ଯିଏକି କାଟି କରି ବିକ୍ରି କରିବା ଲୋକ ସେ ବାଦ ସେ ଜାଣିବ ନାକି?
ହଁ, ସେଟା ଆମେ ପୁଞ୍ଜି ମାଲ ହିସାବରେ ଦେବାର ଅଛି, ମାନେ ଭଲ ମାଲ ଦେବାର ଅଛି।
ତ ଆମେ କଥା ହେବା।
କେମିତିକି ଜୁରା ମାଇ ଗୁଡ଼ାକ ଆମେ କୋଟିଂରେ ଛାଡ଼ି ଦେଉଛୁ। ଏବେ ପରଦିନ ଗୋଟେ ଛାଡ଼ିଦେଲି, ସେଟା ମୋର 6000ରେ ଗଲା। କିନ୍ତୁ ସେଟା ପୁଞ୍ଜି ମାଲ ହେଇଥାନ୍ତା, ମୁଁ ଗୋଟା ହିସାବରେ ବିକୁଥିଲି 12,000ରେ। ହେଲେ ଏବେ କାଟା ହିସାବରେ ମାଗୁଛନ୍ତି ଯେତେବେଳେ କହିଲି, ସେଇଟାକୁ ମୁଁ 5000ରେ, 500 ଟଙ୍କାରେ କେଜି ହିସାବରେ କହୁଛି।
500।
ଯଦି କାହାର ଇଚ୍ଛା ହେଲା ଗୋଟା ହିସାବରେ ନେଇପାରିବ, ନଚେତ ନାହିଁ ମୋତେ କାଟା ହିସାବରେ ଦିଅ 500 ଟଙ୍କା ଲେଖା ବୋଲି, ମୁଁ କାଟା ହିସାବରେ ଦେଇପାରିବେ।
କାଟା ହିସାବରେ ଆପଣ ଦେଇପାରିବେ। ତ ସେଥିପାଇଁ ବୋଲିକରି ଆମର ଦର୍ଶକମାନଙ୍କ ପାଇଁ ବୋଲିକି ଆପଣ ଆପଣଙ୍କ ମୋବାଇଲ ନମ୍ବର ଟିକେ ପୁଣି ଥରେ କହିଦିଅନ୍ତୁ।
9668152313।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା ତ ତାଙ୍କ ନମ୍ବର ଦେଲେ, ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଇଦେବା, ଆପଣମାନେ ଦେଖିପାରିବେ। ତ ଆଜ୍ଞା ବି ତାଙ୍କ ମୁଖରୁ କହିଲେ। ସେ ଏବେ ଗୋଟେ ଚାଷୀ ଯଦି ଆଇବ କିମ୍ବା ବେପାରୀ ଯଦି ଆଇବ ବୋଲେ ଆପଣ ସେମାନଙ୍କୁ ମାଲ ଯୋଗାଇ ପାରିବେ କି?
ହଁ ଆଜ୍ଞା, ଯୋଗେଇ ପାରିବି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
ଆମର ଆଭେଲେବଲ୍ ମାଲ
ଆଭେଲେବଲ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁହାଳ ସେମିତିକା ଅଛି। ଆଉ ଏ ବର୍ଷ ଘର ବି ତିଆରି କରୁଛନ୍ତି ଆଉ ଗୁହାଳକୁ ଭଲ ଭାବରେ ତିଆରି କରିବି ବୋଲି କରି ତାଙ୍କର ଇଏ ଅଛି ଆମର କ'ଣ ଯେ
ଆଇଡ଼ିଆ
ମାନେ
ତାର ଗୋଟେ ଇଏ କରିବା ପାଇଁ ପ୍ରୋଜେକ୍ଟ।
ଗୋଟେ ପ୍ରୋଜେକ୍ଟ ବନେଇବି ବୋଲି କରି ଆଜ୍ଞା ପୁରା ସ୍ଥିର କରିଛନ୍ତି। ତ ଦେଖିପାରୁଥିଲେ ଆପଣମାନେ, ଆଉ କେଉଁଠି ଭିଡ଼ିଓ ବନେଇଛନ୍ତି କ'ଣ ବୋଲି ଭାବିବେ, ପୁରା ସେଇ ଗୁହାଳ, ସେଇ ଷ୍ଟେଜ୍, ସେଇ ସବୁ ହିଁ ଆପଣମାନେ ନିଜେ ଦେଖିପାରୁଥିଲେ। ତ ଆଜ୍ଞା ପଚାରିଦେବା ହେଲେ ଆଜ୍ଞା, ମନେକର ଗୋଟେ ଚାଷୀ ଯଦି ଆଇବ ବୋଲେ ଆପଣ ସେ ଯେମିତି ଚାହିଁବ ସେ ଅନୁସାରେ ଆପଣ ଦେବେ?
ସେ ଅନୁସାରେ ଦେଇପାରିବି।
ସେଥିପାଇଁ ଚାଷୀ ଯେଉଁ ସେ ରେଟ୍ଟା ନା ବେପାରୀ କି ସେ ରେଟ୍ ଗୋଟେ ସେମ୍ କା ନା?
ନାଇଁ, ବେପାରୀର ରେଟ୍ ତ ମାର୍କେଟ ଅନୁସାରେ, ଆମ ସିଜନ୍ ଅନୁସାରେ ରେଟ୍ ହେଉଛି। ଅନସିଜନ୍ ରେଟ୍ ଅଲଗା ରହୁଛି। ସିଜନ୍ ଏବେ ଆନ୍ଧ୍ର ପୋଙ୍ଗଲଟା ହେଲା, ସେ ସିଜନ୍ରେ ମାଲଟା ଅଧିକା ରେଟ୍ ରହୁଥିବ।
ରେଟ୍ ଥିବ।
ମାଲ ସେଭଳିଆ ରଖା ହେଇଥିବ। କିନ୍ତୁ ଅନସିଜନ୍ରେ ଅନସିଜନ୍ ଭଳିଆ ଛଡ଼ା ହବ ମାଲ। ଅନସିଜନ୍ରେ ପ୍ରାୟ ଛାଡ଼ୁନୁ ମାଲଟା, ସିଜନ୍ ଦେଖି ଆମେ ଛାଡ଼ୁଛୁ।
ସିଜନ୍ ଦେଖି ଆପଣ ଛାଡ଼ୁଛନ୍ତି?
ହଁ।
ଆଉ କେଉଁ ଚାଷୀ ଯଦି ଚାହିଁବ ଆପଣଙ୍କ ପାଖକୁ ନେବା ପାଇଁ, ତାକୁ ବର୍ଷା ସମୟରେ ଯଦି ନେଲେ ତାକୁ ସୁବିଧା ହେବ କି ହେବନି?
ତାକୁ ସୁବିଧା ହେବ ନାହିଁ ବର୍ଷା ସିଜନ୍ରେ, କାହିଁକି ସେଇଟା ରୋଗ ଟାଇମ୍। ବାଇଚାନ୍ସ ଆମର ରୋଗ ଲାଗିପାରେ, କିନ୍ତୁ ସେ ଟାଇମ୍ରେ ଆମେ ବିକ୍ରି ସେଲ୍ କରିଦେଉ। କିନ୍ତୁ ଆମେ ଟଙ୍କା ଲୋଭରେ ରୋଗ ମାଇ ଦେଇଦେଲେ ସେ ଅସୁବିଧାରେ କ୍ଷତିପୂରଣ ସେ ବହନ କରିବ। କିନ୍ତୁ ଏ ସିଜନ୍ରେ ନେବା କଥା ଯାହା ନେବେ।
ହଁ, ଯାହା ନେଲେ ବର୍ଷା ସରିଯାଇଥିବ।
ଏବେ ମୋର ବୁଷ୍ଟର ଡୋଜ୍ଟା ସରିଲା, ତାପରେ ଏବେ PPR ଦେବି ଏ 2 ଦିନ ଭିତରେ, କାହିଁକି ଏ ଥଣ୍ଡା ଦିନ ଟାଇମ୍ଟା।
ଯେଉଁ ଚାଷୀ ଚାହିଁବ ନେବାକୁ ଗଲେ, ଶୀତ ଗଲା ପରେ ନେଲେ ସବୁଠୁ।
ନା, ଏବେ ଚଳିବ, କିଛି ଅସୁବିଧା ନାହିଁ। ଏ ସିଜନଟା କିଛି ନାହିଁ।
ସିଜନଟା ସେମିତି କିଛି ନାହିଁ, ବର୍ଷାରେ ଟିକେ ଅସୁବିଧା ହେବ।
ହଁ, ବର୍ଷା ଦିନଟା ଅସୁବିଧା।
ଶୀତ ମାସରେ କିଛି ପ୍ରୋବ୍ଲେମ୍ ନାହିଁ ନାଇଁ କି?
ନାହିଁ। ନା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା ସୁନ୍ଦର କଥା କହିଲେ ଆଉ ଆପଣମାନେ ବି ଦେଖିପାରୁଥିଲେ। ତ ଓଜନ କରିଲୁ ଆଉ ଆଜ୍ଞାକୁ ଆଉ କିଛି ପଚାରିଦେବା, ବେଶୀ ନାହିଁ। ସବୁ ତ ସବୁବେଳେ ତ ଚାଷ ବିଷୟରେ, ଛେଳି ହେଉ ମେଣ୍ଢା ହେଉ, କେମିତି କରାଯାଏ, କ'ଣ କରାଯାଏ, ସବୁ କହି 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 ଆମେ ପୁରା
ଦେଖ ଅଜିତ, ଦେଖ ସେଠୁ।
ହଁ।
ତୁମେ ଗୋଟେ, ସିଏ ଗୋଟେ।
ଡାକ ଡାକ।
ଧର ଭାଇନା, ଧର।
ତମେ ଧର।
ନାଇଁ, ତୁଇ ଗୋଟେ, ସିଏ ଗୋଟେ, ଧର ଗୋଟେ, ଧର ଦୁଇ ଜଣ। ହେଲା ନିଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଟା ଦୁଇଟା ଜାଆଁଳା ପିଲା, ତ ଦେଖିଦେବା। ଏଟା ଅଣ୍ଡିରା ପିଲା, ବୋଦା ପିଲା, ଏଟା ପେଣ୍ଟି ପିଲା। ଦେଖନ୍ତୁ, ଆଉ ସବୁ ବ୍ରାଉନ୍ ମାଠିଆ କଲର୍ ଆସୁଛି ଆଉ ଗୋଡ଼ରେ ହ୍ୱାଇଟ୍ ଆସୁଛି ଆଉ ଆକୁ କଳା ଆସୁଛି। ଦେଖନ୍ତୁ, ଏଟା ଦୁଇଟା। ଆଜ୍ଞା କୁହନ୍ତୁ, ଏ ଦୁଇଟା ଛୁଆ କେମିତି ମେଣ୍ଢା ହେଲେ ଜନ୍ମ କରୁଛି ଦୁଇଟା ଛୁଆ?
ଆମର ଦେଶୀ ମେଣ୍ଢା ଜନ୍ମ କରୁଛି, କିନ୍ତୁ ଏ ଦେଶୀ ନାହିଁ, କେମିତି କି ଗୋଟେ ଦୁଇଟା ଛୁଆ ଯାଉଁଳା କରିଦେଲା।
ସବୁ ମେଣ୍ଢା ସେମିତି ଦିଅନ୍ତି?
ନା। ନାଇଁ, ସବୁ ସିଙ୍ଗଲ ଛୁଆ କା।
ସିଙ୍ଗଲ ଛୁଆ। ଏଟା ଡବଲ ହେଇଯାଇଛି ନାଇଁ କି?
ଏଟା ଡବଲ ହେଇଯାଇଛି।
ଏମିତି ମନ୍ଦା ଭିତରେ ସେମିତି ଗୋଟେ ବାହାରେ କି?
ନାଇଁ, ମନ୍ଦା ଭିତରେ ଗୋଟେ ଗୋଟେ। ଆଗ ତୋର ଗୋଟେ ଛୁଆ ଦେଇଥିଲା।
ଏଟା ଏକା?
ହଁ, ଏ ମା କା, କିନ୍ତୁ ଏଥରକ ଡବଲ ଛୁଆ ଦେଲା।
ଦେଖନ୍ତୁ ଦର୍ଶକ ବନ୍ଧୁ।
ତାପରେ ତାହିଁରେ ଗୋଟେ ପେଣ୍ଟା, ଗୋଟେ ବୁଦା ଛୁଆଟା।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ଛୁଆ ମାନେ ଦେଖନ୍ତୁ ଏପଟେ। ଏଇଟା ଅଣ୍ଡିରା ଛୁଆ ବା ବୁଦା ପିଲା। ଦେଖନ୍ତୁ ଏପଟେ, ଏଟା ମାଇ ପିଲାଟା ସୁନ୍ଦର ହେଇକରି ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ତା ମା ବି ପଛରେ ଅଛି।
ଧଳା।
ଧଳା ଆଉ ବ୍ରାଉନ୍ ମାଟିଆ କଲର୍ ଅଛି, ଫୁଲ୍ ମୋଟା ଅଛି ଦେଖନ୍ତୁ।
ବାଟି ଦେଖିଥିଲେ ଭଲ ହବ।
ନାଇଁ।
ତ ଆଜ୍ଞା, ଆପଣ ତ ବହୁତ ସୂଚନା ଦେଲେ, ଓଜନ ବିଷୟରେ ବି କହିଲେ ଆଉ ବିକିବା ରେଟ୍ ବି କହିଲେ ଆଉ ମାଂସ ଆକାରରେ ବିକିଲେ ବି କେତେ ପଡ଼ିବ ସେଟା ବି ସବୁ କହିଲେ। ସେଥିପାଇଁ ବୋଲିକରି ଆମର ଦଶହରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।
ଧନ୍ୟବାଦ।